ରତ୍ନଭଣ୍ଡାର ତଦାରଖ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ଓ ଲେଜର ସ୍କାନିଂ କିଭଳି କରାଯାଇପାରିବ, ସେ ନେଇ ବୈଠକରେ ସବିଶେଷ ଆଲୋଚନା ହୋଇଛି। ତେବେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି ପୂର୍ବରୁ ରତ୍ନଭଣ୍ଡାରର ଭିତର ସୁଡ଼ଙ୍ଗ ଅଛି କି ନାହିଁ, ତାହା ଏଏସ୍ଆଇ ଅତ୍ୟାଧୁନିକ ପଦ୍ଧତିରେ ଯାଞ୍ଚ କରିବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ଏନେଇ ସରକାର ତାଙ୍କ ଏସ୍ଓପିରେ ସଂଶୋଧନ କରିବା ପାଇଁ ପରିଚାଳନା କମିଟିକୁ ପ୍ରସ୍ତାବ ଦିଆଯିବ ବୋଲି ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି। ପରିଚାଳନା କମିଟି ଏନେଇ ନିଷ୍ପତ୍ତି ନେବା ପରେ ସରକାରଙ୍କୁ ଅବଗତ କରାଇବ। ପରେ ସରକାର ଯାହା ଏସ୍ଓପି ଆଣିବେ, ସେ ଅନୁଯାୟୀ ସବୁ କାର୍ଯ୍ୟ ହେବ ବୋଲି ନିଷ୍ପତ୍ତି ହୋଇଛି। ରତ୍ନଭଣ୍ଡାରର ମରାମତି କାର୍ଯ୍ୟ କେବେ ହେବ, ସେ ନେଇ ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଥିବା କମିଟିର ଅଧ୍ୟକ୍ଷ କହିଛନ୍ତି।
କିଛି ଅନ୍ୟ ଦିଗରେ କାଳେ ରତ୍ନଭଣ୍ଡାର କିଛି ଥାଇପାରେ, ଲୁକାୟିତ ଭାବରେ ଥାଇପାରେ, ତଳେ ଥିବ, ଉପରେ ଥିବ, ସାଇଡ଼ରେ ଥିବ, ଏଇଭଳି କିଛି ବିଭିନ୍ନ ମତ ସବୁ ଆସୁଛି। ତେଣୁ ଆମେ ନିଷ୍ପତ୍ତି ଆଜି ବୈଠକରେ ସେ ବିଷୟ ଆମର ଡିସ୍କସନ୍ ହେଲା ଏବଂ ଆଉ ଗୋଟିଏ ବିଷୟ ମଧ୍ୟ ଆବଶ୍ୟକ ଥିଲା ଯେ ରିପେୟାରିଂ ପୂର୍ବରୁ ଯେହେତୁ ତାର ଜିନିଷ ଯେଉଁଗୁଡ଼ାକ ଆଲମିରା, ସିନ୍ଦୁକ ରହିଯାଇଛି ଖାଲି, ସେଗୁଡ଼ାକର ସ୍ଥାନାନ୍ତରୀକରଣ ହେବା ଦରକାର ଏବଂ ଉପଯୁକ୍ତ ସ୍ଥାନକୁ ଯିବ, ତାର ପ୍ରିଜର୍ଭେସନର ଆବଶ୍ୟକତା ପଡ଼ିପାରେ। ତେଣୁ ଆମେ ଏଇ ଦୁଇଟି ବିଷୟ ଆଜି ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ସର୍ବସମ୍ମତିକ୍ରମେ ଆମର ନିଷ୍ପତ୍ତି ହେଲା, ମନ୍ଦିର ପ୍ରଶାସନ ରୁମ୍ ନିର୍ଦ୍ଧାରଣ କରିବେ, ଯେଉଁ ରୁମ୍ କି ଏଇ ଯେଉଁ ଅଛି ଆଲମିରା, ସିନ୍ଦୁକ ଗୁଡ଼ିକ ରହିଯାଇଛି, ଖାଲି ହେଲା ପରେ ତାକୁ ପ୍ରଥମେ ଯେମିତି ଅଛି ତାର ଭିଡ଼ିଓଗ୍ରାଫି କରାଯିବ। ସାମାନ୍ୟ କିଛି ମରାମତିର ଆବଶ୍ୟକତା ଥିଲେ ସେଟାକୁ ମଧ୍ୟ ଉପଲବ୍ଧି କରାଯିବ। କରାଯାଇ ସେ ଆଲମିରା ସିଫ୍ଟ କରାଇ ସେଟାକୁ ପୁରା ଖାଲି କରାଯିବ। ଇଏ ଗୋଟେ ଏସ୍ଓପି ପାଇଁ ଆମେ ଏସ୍ଓପି ଅନୁମୋଦନ ପାଇଁ ଦେଉଛୁ, କାହିଁକିନା ଏସ୍ଓପିରେ ଇଏ ପ୍ରାବଧାନ ନଥିଲା, ତେଣୁ ଏଇଟା ଆବଶ୍ୟକ ପଡ଼ିଛି।
ତେବେ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ପୂର୍ବରୁ ରତ୍ନଭଣ୍ଡାରର ଭିତରେ ଖାଲିଥିବା ସିନ୍ଦୁକ ଏବଂ ଆଲମିରାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ। ଏହାପରେ ରତ୍ନଭଣ୍ଡାରର ଭିତରେ ଆଉ କିଛି ଲୁକାୟିତ ରତ୍ନ ଅଛି କି ନାହିଁ ଏବଂ ସୁଡ଼ଙ୍ଗ ରହିଛି କି ନାହିଁ, ତାହା ଏଏସ୍ଆଇ ପକ୍ଷରୁ ଅତ୍ୟାଧୁନିକ ପଦ୍ଧତିରେ ଯାଞ୍ଚ କରିବା ପାଇଁ ରତ୍ନଭଣ୍ଡାର ତଦାରଖ କମିଟି ପକ୍ଷରୁ ସରକାରଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଛି। Bureau report, News Alert 24x7।